ଜିଲ୍ଲାସ୍ତରୀୟ ମହୋତ୍ସବର ଶୁଭ ଉଦ୍ଘାଟନ ପରେ ମଶାଲ ଶୋଭାଯାତ୍ରା ହୋଇଥିଲା ଯାଇ ଗତ କପିଳାସରେ। କପିଳାସ ସରିଲା ପରେ ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ଦେଖିପାରୁଥିବେ ଗଁଦିଆ ବ୍ଲକରେ ପ୍ରଥମ ଆରମ୍ଭ ହୋଇଛି ଗଁଦିଆ ବ୍ଲକ ସ୍ତରୀୟ ମହୋତ୍ସବ। ଆମେ ଏଠି ପହଞ୍ଚୁ, କଳାକାର ରହିଛନ୍ତି, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି। ପ୍ରଥମେ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଜିଲ୍ଲା ମହୋତ୍ସବ ଆରମ୍ଭ ହେଲା, ତାପରେ ବ୍ଲକ ସ୍ତରୀୟ ଆଜି ଆରମ୍ଭ ହୋଇଛି ଗଁଦିଆରେ, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଢେଙ୍କାନାଳ ମହୋତ୍ସବ ଆରମ୍ଭ ହୋଇଛି, ସେ ମହୋତ୍ସବର ଆଜି ପ୍ରଥମେ ଆମର ଗନ୍ଦିଆରୁ ଚନ୍ଦ୍ରଶେଖରଙ୍କର ଆଶୀର୍ବାଦରେ ଆଜି ଆମର ଗନ୍ଦିଆ ମହୋତ୍ସବ ପ୍ରଥମେ ଆରମ୍ଭ ହୋଇଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏଠି ଆଜି ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ଥିଲେ, ସାଂସଦଙ୍କର ପ୍ରତିନିଧି ଥିଲେ, ବିଡ଼ିଓ ସାର୍ ଥିଲେ, ଏବିଡ଼ିଓ ସାର୍ ଥିଲେ, ଆମର ବ୍ଲକର ସମସ୍ତ ଷ୍ଟାଫ୍ ମାନେ ଥିଲେ, ସରପଞ୍ଚ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ, ଆମର କଳାକାରମାନେ ଆସିଛନ୍ତି। ଆମର ପୂର୍ବଗଜ ପଞ୍ଚାୟତ ଠାରୁ ଆମେ ବହୁତ ସୁନ୍ଦର ଭାବରେ ଆମର ଭଜନ କୀର୍ତ୍ତନ କରିକି ଆମେ ଆସିଲୁ। ଆମର ଯେଉଁ ମଶାଲ ଶୋଭାଯାତ୍ରାକୁ ଆମେ ଆଣିଲୁ, ଠାକୁରଙ୍କ ପାଖରେ ମଶାଲ ଶୋଭାଯାତ୍ରାକୁ ରଖି ତାପରେ ଆମେ ଆସିକି କାର୍ଯ୍ୟକ୍ରମ ହେଇଛି ଆମର। ତ ଦେଖୁଥିବେ ଆମର କେତେ ସୁନ୍ଦର ଭାବରେ ଆମର କଳାକାରମାନେ ଉପସ୍ଥିତ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆମର ଆଉ ଟିକେ ଖାଲି ଯେହେତୁ ଆଜି ପ୍ରଥମ ଦିନ ହେଇଛି, ଯେତେବେଳେ ପ୍ରଥମେ ଗୋଟେ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥାଏ, ନିଶ୍ଚିନ୍ତ କେଉଁଠି ନା କେଉଁଠି ଟିକେ ଭୁଲ ଭଟକା ରହିଯାଇଥାଏ। ତେଣୁକରି ସମସ୍ତେ ଲୋକ କହୁଛନ୍ତି ହଁ କ'ଣ ଗୋଟେ ମହୋତ୍ସବ ହେଉଛି, ତେଣୁକରି ଲୋକ ଟିକେ ଅନୁପସ୍ଥିତ ଅଛନ୍ତି। ଆମେ ଆର ବର୍ଷକୁ ଆହୁରି ଭଲ ଭାବରେ ଚେଷ୍ଟା କରିବୁ, ଆହୁରି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ କରିବା ପାଇଁ।
ନିଶ୍ଚିତ ଭାବରେ ଯେହେତୁ ବହୁତ ବର୍ଷ ହେଲା ବନ୍ଦ ଥିଲା, ସେଥିପାଇଁ ଯେତେବେଳେ ଗଁଦିଆରେ ହେଇଛି ଲୋକମାନେ ଟିକେ ସଂଖ୍ୟା କମ୍, କିନ୍ତୁ ସମସ୍ତେ ଆସିକି ସଂକୀର୍ତ୍ତନ ଯେଉଁ ପାଲା କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ସମସ୍ତ ବିଡ଼ିଓ ସାର୍ ରହିଛନ୍ତି। ସାର୍, କ'ଣ କହିବେ, ଆଜି ଆପଣ ଆରମ୍ଭ କରୁଛନ୍ତି ପ୍ରଥମ ଥର ଯେଉଁ ଗଁଦିଆ ବ୍ଲକ ସ୍ତରୀୟ ମହୋତ୍ସବ?
ଗଁଦିଆ ହେଉଛି କଳାର ମାଟି। ଏଠି ଜିଲ୍ଲାରେ ଯେତେବେଳେ କୌଣସି ପ୍ରୋଗ୍ରାମ କରାଯାଏ ତ ଅଧିକାଂଶ କଳାକାର ଆମର ଗଁଦିଆରୁ ଯାଇ ତ ଜିଲ୍ଲା କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରନ୍ତି। ଆପଣ ଜାଣିଥିବେ, ଗତ ଆମର ଢେଙ୍କାନାଳ ମହୋତ୍ସବ ପାଇଁ ଯେତେବେଳେ ମଶାଲ ଶୋଭାଯାତ୍ରା କରାଗଲା, ଆମର ଏଇ ପ୍ରଭୁ କପିଳାସ ଚନ୍ଦ୍ରଶେଖରଙ୍କ ପୀଠରୁ ତା'ର ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ବିଭିନ୍ନ ବ୍ଲକକୁ ପଠାଯାଇଥିଲା। ଆଉ ବ୍ଲକ ସ୍ତରୀୟ ମହୋତ୍ସବରେ ପ୍ରଥମେ ଥିଲା ଗଁଦିଆ। ଆମେ ଆଜି ଗଁଦିଆ ବ୍ଲକ ପରିସରରେ ଏହି ବ୍ଲକ ସ୍ତରୀୟ ମହୋତ୍ସବ ପାଳନ କରୁଛୁ। ଆଜି ପ୍ରଥମେ ଆମର ଅଧ୍ୟକ୍ଷ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟିଏ ମଶାଲ ଶୋଭାଯାତ୍ରା ପୌରଖୋଜ ପଞ୍ଚାୟତ ଠାରୁ ପଦଯାତ୍ରା ଆରମ୍ଭ ହୋଇ ବ୍ଲକ କ୍ୟାମ୍ପସରେ ପହଞ୍ଚିଥିଲେ। ଆମ ବ୍ଲକରେ ଥିବା କପିଳେଶ୍ୱର ମନ୍ଦିରରେ ଆମେ ସେ ମଶାଲକୁ ସ୍ଥାନିତ କରି ଏବେ ଆସିଥିଲୁ ଆମେ ଆମର ମଞ୍ଚ ସମ୍ମୁଖକୁ। ମଞ୍ଚ ସମ୍ମୁଖରେ କିଛି ପ୍ରାରମ୍ଭିକ ମଞ୍ଚ କାର୍ଯ୍ୟ ପରେ ଆପଣ ଦେଖୁଥିବେ ବିଭିନ୍ନ କଳାକାରମାନେ, ଟିକେ ମୁଁ କହିବି ଆପଣ କ୍ୟାମେରାମ୍ୟାନକୁ ଦେଖେଇବେ, ଯେଉଁମାନେ ବହୁତ ଉତ୍ସାହିତ ହୋଇ ଯେଉଁମାନେ ଆସିଛନ୍ତି ଯେ ସଂକୀର୍ତ୍ତନ, କଉଡ଼ି, ଆମର ପାଲା ପ୍ରାୟ ବହୁତ ଧୁମଧାମରେ ଆସିଲେ। ତ ଆଜିର କାର୍ଯ୍ୟକ୍ରମରେ ମୁଁ ଏତିକି କହିବି ଯେ ଆମେ ଆସନ୍ତା ବର୍ଷକୁ ଏହି କାର୍ଯ୍ୟକ୍ରମ କେମିତି ଆହୁରି ସୁଦୂର ପ୍ରସାରୀ ହେବ, ଆର ପରିଭାଷା ଆହୁରି କେମିତି ପର୍ଯ୍ୟାପ୍ତ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ତ ଆମ ବ୍ଲକ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆମକୁ ସାଧାରଣ ଜନତା, ସ୍ୱୟଂ ସହାୟକ ଗୋଷ୍ଠୀ, କଳାକାର ସଂଘ, ସ୍ଥାନୀୟ ବୁଦ୍ଧିଜୀବୀ, ସାମ୍ବାଦିକ ସଂଘ ପ୍ରାୟ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ସମସ୍ତ କଳାକାର ମଧ୍ୟ ରହିଛନ୍ତି। ଆଜ୍ଞା, ନାଁଟା ପରିଚୟଟା କ'ଣ କହିବେ, କେତେ ଖୁସି ଲାଗୁଛି ବ୍ଲକ?
ବହୁତ ଖୁସି ଲାଗୁଛି। ଆମ ବିଡ଼ିଓ ମହାଶୟ ଆଉ ଚେୟାରମ୍ୟାନ୍ ମହାଶୟଙ୍କ ଆଙ୍କ ଉପଦେଷ୍ଟାରେ ଏ କାର୍ଯ୍ୟକ୍ରମ ହେଇଛି। କଳାକାରମାନେ ସମସ୍ତେ ଅଛନ୍ତି। ଏମିତି କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ବହୁତ ହେବ, ଏଥିପାଇଁ ବହୁତ ଖୁସି ଆମେ।
ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ମା ମାନେ, ମ୍ୟାଡ଼ାମ, କ'ଣ କହିବେ, କେମିତି ଅନୁଭବ ହେଉଛି ଆପଣଙ୍କୁ?
ଭଲ ଲାଗୁଛି, କୀର୍ତ୍ତନ ଫୀର୍ତ୍ତନ କରିକି।
କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ହେଲା ଆଜି?
ଖୁସି ଲାଗୁଛି, ଖୁସି ଲାଗୁଛି।
କ'ଣ କ'ଣ ସବୁ ଆଜି ହେଲା ଏଠି କାର୍ଯ୍ୟକ୍ରମ?
ଭଜନ କୀର୍ତ୍ତନ, ଭଜନ କୀର୍ତ୍ତନ।
କଣ କଣ ଆଜି ହେଲା ଏଠି?
ଜୟ ଜଗନ୍ନାଥ। ହରିନାମ ସଂକୀର୍ତ୍ତନ ଆମର ହେଲା, ପାଲା ବି ହେଉଛି। ଆମେମାନଙ୍କୁ ସୁଯୋଗ ଦିଆଯିବ, ଆମେ କଳାକାରମାନଙ୍କୁ ଆନନ୍ଦିତ ଅଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଏଠି ମା ମାନେ ରହିଥିଲେ ଆଉ କଳାକାରମାନେ ରହିଥିଲେ। ଏଠି ଆଜି ପାଲା ସଂକୀର୍ତ୍ତନ ତଥା ତାପରେ ବିଭିନ୍ନ କଳା ପ୍ରଦର୍ଶନ କରାଯାଇଥିଲା। ଯେହେତୁ ଢେଙ୍କାନାଳ ମହୋତ୍ସବ ପାଇଁ ବହୁତ ଦୀର୍ଘ ଯେଉଁ ବର୍ଷ ହେଇଥିଲା ବନ୍ଦ ରହିଥିଲା, ତା ହେଲା ପରେ ଆଜି ପ୍ରଥମେ କରି ବ୍ଲକ ସ୍ତରୀୟ ଯାହାକି ଗଁଦିଆ ବ୍ଲକ ପାଇଁ ହେଇଥିଲା। ଆଉ ସମସ୍ତେ ଏଠି ଗଁଦିଆ ଯେଉଁ ଗଁଦିଆ ବ୍ଲକ ସ୍ତର କାର୍ଯ୍ୟକ୍ରମ ସମସ୍ତ କଳାକାରମାନେ ଆସି ବହୁତ ଆନନ୍ଦିତ ଅଛନ୍ତି। ଆଉ ଶୋଭାଯାତ୍ରା ପରେ ପରେ ଏଠି ମଞ୍ଚରେ ମଧ୍ୟ ବ୍ଲକ ସ୍ତରୀୟ ମହୋତ୍ସବ ଅନୁଷ୍ଠିତ ହେଉଛି। ଢେଙ୍କାନାଳ ଗଁଦିଆରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।